Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ବୁଲି ଦେଖିବା ବହୁ ଲୋକ ଚର୍ଚ୍ଚିତ ଆଦିବାସୀ ମେଳା। ଦେଖିବା କ'ଣ କ'ଣ ଏଠି ଜିନିଷ ପଡ଼ିଛି, କିଛି ଆଦିବାସୀର କ'ଣ ଜିନିଷ ପଡ଼ିଛି, କିଛି ଦେଖିବା ଆଉ କିଛି କିଣିକି ନେବା ଓ ସେ ବିଷୟରେ କିଛି ଜାଣିବା କି ସେ କେମିତି ତିଆରି ହେଉଛି କି କ'ଣ ହେଉଛି, ସେ ବିଷୟରେ ସବୁ ଜାଣିବା। ତେବେ ଚାଲନ୍ତୁ ବୁଲି ଦେଖିବା ଆଦିବାସୀ ମେଳା। ମେଳାଟିକୁ ସମ୍ପୂର୍ଣ୍ଣ ଭାବେ ବୁଲି ଦେଖିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ଯେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଲୋଡ଼ କରାଯାଉଥିବା ଭିଡ଼ିଓରେ ଆପଣ ଦେଖିପାରିବେ ଓ ନୂଆ ନୂଆ ଜାଗା ବୁଲି ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି କାହିଁକି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବା।
ହ୍ୟାଲୋ, ମେଳା ଭିତରକୁ ଆସିବୁ, ଫୋନ କରିବୁ।
ଆସେ ଆସେ।
ଦର୍ଶକ ବନ୍ଧୁ, ବୁଲି ଦେଖିବା ଏଠି ଚାଲିଛି ଫଙ୍କସନ୍। ଦେଖନ୍ତୁ, ବହୁତ ସାରା ଲୋକ ଆସିଛନ୍ତି। ଆପଣ ଯଦି ମଧ୍ୟ ଯାଇ ବୁଲି ନାହାନ୍ତି ତ ଆସି ବୁଲି ଯାଆନ୍ତୁ। ଶିଶୁ ଭବନ ଛକ, ଭୁବନେଶ୍ୱର। ତେବେ ଯଦି ମେଳାଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଚାହୁଁଛନ୍ତି ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, କିଭଳି ଭାବେ ଭିଡ଼ ହୋଇଛି ଆଦିବାସୀ ମେଳା ଦେଖିବାକୁ, ଲୋକଙ୍କର ଜନଗହଳି। ଏପଟେ ବୁଲି ଦେଖିବା କିଭଳି ଭାବରେ ଭିଡ଼ ହୋଇଛି, ଦେଖନ୍ତୁ।
ତାଙ୍କର ପଟି ଦେଖ, ପଟି ଶୋଇବା ପାଇଁ ଖଟ ଦେଖ, ଭିତରେ ହାଣ୍ଡି ଦେଖ।
ଗୋଟେ ପ୍ରୋଜେକ୍ଟ ବନା ହେଇଛି।
ଦେଖନ୍ତୁ, ବହୁ ଲୋକ ଚର୍ଚ୍ଚିତ ଆଦିବାସୀ ମେଳା, ଯାହା ହସ୍ତରେ ତିଆରି ହୋଇଛି। ଆପଣ ମଧ୍ୟ ଭିଡ଼ିଓଟିକୁ ଦେଖନ୍ତୁ ଓ ଫୁଲ୍ ଏନ୍ଜୟ କରନ୍ତୁ। ମୁଁ ମଧ୍ୟ ମେଳା ବୁଲିକି ଏନ୍ଜୟ କରୁଛି। ଦେଖନ୍ତୁ କିଭଳି ଭାବେ ହସ୍ତରେ ତିଆରି ହୋଇଛି। ଏ ଘର କେତେ ସୁନ୍ଦର ଲାଗୁଛି।
ଆଦିବାସୀ ଲୋକ ବି ଅପଡେଟ୍ ହେଲେଣି ନା, ସେତେବେଳେ ସ୍ୱାସ୍ଥ୍ୟ କାର୍ଡ ଥିଲା ମେଟ୍ରିକ ପରେ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମଧ୍ୟ। ଏ ଜାଗା ମଧ୍ୟ ଛାଡ଼ିକି ଯିବାକୁ ଇଚ୍ଛା ହେଉନି।
ଆମର ମେଟ୍ରିକ
ଘର ଭିତରେ।
ଏବେ ଉଭୟ ମାନେ ମଧ୍ୟ ବିଭିନ୍ନ
ଆମ ଗାଁ ପଟରେ।
ଘର।
ଆସ।
ସତରେ।
ଘରଟା ସବୁଠୁ ଭଲ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଚାଲିଛି ଫଙ୍କସନ୍। ଆଉ କିଛି ସମୟ ପରେ ବର୍ତ୍ତମାନ ଫଙ୍କସନ୍ ଆରମ୍ଭ ହେବ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଭାବେ ଫଙ୍କସନ୍ଟିକୁ ଦେଖିନେବା ଓ ମେଳାଟିକୁ ସମ୍ପୂର୍ଣ୍ଣ ଭାବେ ବୁଲି ନେବା। ତେବେ ଯଦି ମେଳାଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, କିଭଳି ଭାବେ ଭିଡ଼ ହୋଇଛି ଆଦିବାସୀ ମେଳା ଦେଖିବାକୁ, ଲୋକଙ୍କର ଜନଗହଳି। ଏବେ ତ ମେଳା ବୁଲା ସରିଯାଇଛି, ତେବେ ଚାଲନ୍ତୁ ଘରକୁ ଯିବା। ତେବେ ନେକ୍ସଟ ଭିଡ଼ିଓ ଦେଖିବା ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ତେବେ ଚାଲନ୍ତୁ ପୁଣି ଥରେ ଆଉ ଗୋଟେ ଜାଗା ମେଳା ଦେଖିବା ପାଇଁ ଆମ ଚ୍ୟାନେଲ୍ ସହ ଜଡ଼ିତ ରୁହନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଅପଲୋଡ଼ କରାଯାଉଥିବା ମେଳା ବା ଯେଉଁଠାରେ ଭିଡ଼ିଓ ରହୁ ଆପଣ ସହଜରେ ଦେଖିପାରିବେ। ତେବେ ରହୁଛି, ନମସ୍କାର।